ହ୍ୟାଲୋ ଗାଇଜ୍, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟ୍ ୱିଙ୍ଗସକୁ। ଆପଣମାନେ ଜାଣିଥିବେ, ଯଦି ଆପଣଙ୍କର 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣଙ୍କୁ ସିଲଭର ପ୍ଲେ ବଟନ୍ ମିଳୁଛି ୟୁଟ୍ୟୁବ ତରଫରୁ। ସେଇଭଳି 1 ମିଲିୟନ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣଙ୍କୁ ଗୋଲ୍ଡେନ୍ ପ୍ଲେ ବଟନ୍ ମିଳୁଛି। ସେଇଭଳି ଡାଇମଣ୍ଡ ପ୍ଲେ ବଟନ୍, ଏଇଭଳି ଆପଣଙ୍କୁ ବିଭିନ୍ନ ପ୍ରକାର ରେକଗ୍ନିସନ୍ ୟୁଟ୍ୟୁବ ତରଫରୁ ମିଳିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଯଦି 100 ଆପଣଙ୍କର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଛି, ଆପଣଙ୍କୁ କ'ଣ ମିଳେ? ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେଇ ବିଷୟରେ ବତେଇଦେବି। ଯଦି ଆପଣଙ୍କର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ତୁରନ୍ତ ଏଇ ସେଟିଂ ଆପଣଙ୍କ ମୋବାଇଲରେ ଚେଞ୍ଜ କରିନିଅନ୍ତୁ। କାହିଁକି ନା ଆପଣଙ୍କୁ ଏଇଟା ଗୋଟେ ଏତେ ବଢ଼ିଆ ଟୁଲ୍ ଆପଣଙ୍କର କାମରେ ଆସିବ, ଆପଣଙ୍କର ସବସ୍କ୍ରାଇବର ବଢ଼ିବାରେ ସାହାଯ୍ୟ ହେବ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଚାଲନ୍ତୁ, ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ମୁଁ ଆପଣଙ୍କୁ କହିଦେବି ଆପଣଙ୍କୁ କ'ଣ କ'ଣ ସେଟିଂ ନିହାତି ଚେଞ୍ଜ କରିବା ଦରକାର।
ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି କେମିତି ଆମେ କ'ଣ ସେଟିଂ ଚେଞ୍ଜ କରିବା ଦରକାର। ଏବେ ପ୍ରଥମେ ଆମେ କ୍ରୋମ୍ ବ୍ରାଉଜର୍ ଖୋଲି ନେବା। ଦେଖନ୍ତୁ, କ୍ରୋମ୍ ବ୍ରାଉଜର୍ କ୍ଲିକ୍ କରିନେଲି। ଏଇଠି ମୁଁ ଲେଖିନେବି studio.youtube.com। ଆଗରୁ ବି ଆପଣ ଜାଣିଛନ୍ତି, studio.youtube.com। ସବୁବେଳେ ଆପଣ ଡେସ୍କଟପ୍ ଭର୍ସନରେ ଖୋଲିବେ। ଦେଖନ୍ତୁ, ମୋର ଏବେ ଷ୍ଟୁଡ଼ିଓ ମୁଁ ଖୋଲିନେଲି। ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ଆପଣଙ୍କ ଲୋଗୋ ଥିବ, ଲେଫ୍ଟ ସାଇଡ଼୍ରେ ବି ଲୋଗୋ ଥିବ। ଯଦି ଆପଣ ଲେଫ୍ଟ ସାଇଡ଼୍ରେ ଲୋଗୋ ନାହିଁ, ତାହେଲେ ରାଇଟ୍ରେ ସାଇନ୍ ଇନ୍ ଥିବ। ସାଇନ୍ ଇନ୍ କରି ଆପଣଙ୍କର ଚ୍ୟାନେଲକୁ ଆପଣ ସାଇନ୍ ଇନ୍ କରିନିଅନ୍ତୁ। ତାପରେ ଆପଣ କ'ଣ କରିବେ? ମୁଁ ଏବେ ବଡ଼ କରି ଦେଖାଇ ନେଉଛି। ତଳକୁ ଆସି ଦେଖନ୍ତୁ, ଏମିତି ଗୋଟେ ଚିହ୍ନଟା ଅଛି। ଏଇ ଚିହ୍ନର ମତଲବ ହେଲା ଚ୍ୟାନେଲ୍ କଷ୍ଟମାଇଜେସନ୍। ଚ୍ୟାନେଲ୍ କଷ୍ଟମାଇଜେସନ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆସିଗଲା ଚ୍ୟାନେଲ୍ କଷ୍ଟମାଇଜେସନ୍। ମୁଁ ଆପଣଙ୍କୁ ଟିକେ ବଡ଼ କରି ଦେଖାଇ ଦେଉଛି। ଉପରେ ଦେଖନ୍ତୁ, ଲେଖା ହେଇଛି ଚ୍ୟାନେଲ୍ କଷ୍ଟମାଇଜେସନ୍, ଲେଆଉଟ୍, ବ୍ରାଣ୍ଡିଂ ଆଉ ବେସିକ୍ ଇନଫର୍ମେସନ୍। ଏବେ ଆମେ ବେସିକ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିନେବା। ଏବେ ଚାଲନ୍ତୁ, ଗୋଟେ ସେଟିଂ ଅଛି, ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆସିଲା ଚ୍ୟାନେଲ୍ URL, ମାନେ ଆପଣଙ୍କ ଚ୍ୟାନେଲ୍ ଲିଙ୍କ୍, ଯେଉଁଟାକି ଆପଣ ସବୁବେଳେ ସେୟାର କରୁଛନ୍ତି ଭିଡ଼ିଓ ଦେଖିବା ପାଇଁ କିମ୍ବା ଆପଣଙ୍କ ଚ୍ୟାନେଲକୁ ପ୍ରମୋଟ୍ କରିବା ପାଇଁ। କିନ୍ତୁ ଏଇଠି ଆପଣଙ୍କୁ ଗୋଟେ ଟୁଲ୍ଟେ ମିଳିବ, କଷ୍ଟମ୍ URL। 100 subscriber ଯଦି ଆପଣଙ୍କର ହେଇଯାଇଛି, ତାହେଲେ ଆପଣଙ୍କୁ ମିଳିବ କଷ୍ଟମ୍ URL ଗୋଟେ ଟୁଲ୍, ଯେଉଁଥିରେ କି ଆପଣଙ୍କ ଚ୍ୟାନେଲ୍ ନାଁ ଆଡ଼୍ କରି ଆପଣ ତିଆରି କରିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍, ଯେଉଁଟାକି ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ହିଁ ମିଳିବ। ଉପରେ ଦେଖନ୍ତୁ, ଆଗରୁ ଆପଣଙ୍କ ଚ୍ୟାନେଲ୍ URL ଥିଲା www.youtube.com/channel/UC69K17M, ଏଇଭଳି ବହୁତ କିଛି। କିନ୍ତୁ ଆପଣ ଯେତେବେଳେ ନିଜର କଷ୍ଟମ୍ URL ଆପଣ ତିଆରି କରିବେ, ଆପଣଙ୍କର ହେଇଯିବ www.youtube.com/c/ ଆପଣଙ୍କର ଚ୍ୟାନେଲ୍ ନେମ୍। ମନେ ରଖନ୍ତୁ, ଏଇ କଷ୍ଟମ୍ URL କେବଳ ଆପଣ ଥରେ ଚେଞ୍ଜ କରିପାରିବେ। ଯଦି ଆପଣ ଚ୍ୟାନେଲ୍ ନେମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଏବେ ଚେଞ୍ଜ କରନ୍ତୁ ନାହିଁ। ଯଦି ଚ୍ୟାନେଲ୍ ନେମ୍ ଆପଣ ସେମ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ତୁରନ୍ତ ଚେଞ୍ଜ କରିଦିଅନ୍ତୁ। ତାପରେ ତଳେ ଦେଖନ୍ତୁ, ଲିଙ୍କ୍ ଲେଖା ହେଇଛି। ସେ ଲିଙ୍କ୍ ତଳେ ଗୋଟେ ଅଲରେଡ଼ି ମୁଁ ଏଠି ୟୁଟ୍ୟୁବ୍ ଲେଖିଛି ଆଉ URL ମଧ୍ୟ ଲେଖିଛି। କିନ୍ତୁ ଆପଣଙ୍କର ଯଦି ଏଇଭଳିଆ ଲେଖା ହେଇନଥିବ, ତାହେଲେ ଆଡ଼୍ ଲିଙ୍କ୍ ଥିବ। ଆଡ଼୍ ଲିଙ୍କ୍ରେ କ୍ଲିକ୍ କରିନେବେ। ପ୍ରଥମେ ୟୁଟ୍ୟୁବ୍ ଲେଖିନେବେ, ତାପରେ ଏଇ କଷ୍ଟମ୍ URLକୁ କପି କରି ଏଇଠି ଲେଖିନେବେ। ଏଇ ଦୁଇଟି ସେଟିଂ ନିଶ୍ଚିନ୍ତ କରିଦିଅନ୍ତୁ। ଏବେ ଆମେ ମେନ୍ ଟପିକ୍ ଉପରେ କଥା ହେବା। ଟପିକ୍ଟି କ'ଣ? ଆପଣମାନେ ପଢ଼ିକି ଆସିଛନ୍ତି ସବସ୍କ୍ରାଇବର କେମିତି ବଢ଼ିବେ, କିନ୍ତୁ ଆମେ ଏପର୍ଯ୍ୟନ୍ତ କଥା ହେଲୁନି ଯେ ସବସ୍କ୍ରାଇବର ବଢ଼ିବେ କେମିତି। ଯେଉଁମାନେ ଭିଡ଼ିଓକୁ ଧୈର୍ଯ୍ୟ ଧରି ଦେଖିନାହାନ୍ତି, ସେମାନେ ପଳେଇଛନ୍ତି। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ମୁଁ ଏଇ ଟ୍ରିକ୍ଟା ଆପଣଙ୍କୁ ବତେଇବି। ଏ ଟ୍ରିକ୍ରେ ଆପଣ ନିଶ୍ଚିନ୍ତ କିଛି ସବସ୍କ୍ରାଇବର ଗେନ୍ କରିବେ। ଚାଲନ୍ତୁ, ମୁଁ ପ୍ରୁଫ୍ ସହିତ ଆପଣଙ୍କୁ ଦେଖାଇଦେବି କେମିତି ସବସ୍କ୍ରାଇବର ବଢ଼ିବେ। ପ୍ରଥମେ ଆମେ ଏଇ ଯେଉଁ କଷ୍ଟମ୍ URL ତିଆରି କଲୁ, ତାକୁ ଚାଲନ୍ତୁ କପି କରିନେବା। ଏବେ ଆମେ କଷ୍ଟମ୍ URLଟାକୁ କପି କରିନେଇଛୁ। ଏବେ ଆମେ ରିଟର୍ନ କରିଯିବା। ଏବେ ଦେଖନ୍ତୁ, ପୁଣି ସର୍ଚ୍ଚ ବାର୍ ଆସିଲା। ଏଇ ସର୍ଚ୍ଚ ବାର୍ରେ ଆମେ ସେଇଟାକୁ ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ପେଷ୍ଟ କରିଦେଲି। ତାପରେ ମୁଁ କ'ଣ ଲେଖୁଛି, ଆପଣ ଧ୍ୟାନପୂର୍ବକ ଗୋଟେ କାଗଜରେ ଲେଖିଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ତଳେ ଲେଖିଲି ଗୋଟେ କୋଶ୍ଚିନ୍ ମାର୍କ। ତାକୁ ଲଗେଇକି ଦେଖନ୍ତୁ, ଅଲଗା ସ୍ପେସ୍ ଦେଉନି। ତାପରେ ଦେଖନ୍ତୁ, ମୁଁ ଲେଖିଲି SUB, sub, SUB। ତାପରେ ଅଣ୍ଡରସ୍କୋର୍। ଅଣ୍ଡରସ୍କୋର୍ ଦେଖନ୍ତୁ, ତଳେ ଯେଉଁ ଚିହ୍ନଟା ମୁଁ ଆପଣଙ୍କୁ ଦେଖାଉଛି ସେଇଟା। ତାପରେ ଲେଖନ୍ତୁ କନଫର୍ମେସନ୍, CONFIRMATION, confirmation. ତାପରେ ଲେଖିଲି ଇକ୍ୱାଲ୍ ଟୁ 1। ଏଇଟା ମୁଁ ଏଥିରେ ଆଡ଼୍ କଲି। ମୁଁ ତଳେ ଦେଖନ୍ତୁ ଲେଖିଦେଇଛି କ'ଣଟା ଆଡ଼୍ କଲି। ଆକୁ ଏ ସବୁକୁ ଏବେ ମୁଁ କପି କରିନେବି, ପୁରା ଗୋଟେ କପି କରିନେବି ଆପଣଙ୍କ ଚ୍ୟାନେଲ୍ ଲିଙ୍କ୍। ଆଉ ଏଇ ଯେଉଁଟା ଏକ୍ସଟ୍ରା ଲେଖିଲି, ଏଇଟାକୁ ମୁଁ କପି କରିନେବି। ଏହାର କ'ଣ କାମ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ମୁଁ ବାହାରିଗଲି।
ଆଉ ଆପଣଙ୍କୁ ଦେଖିବା ପାଇଁ ମୁଁ ଗୋଟେ ଡେମୋ ଆକାଉଣ୍ଟ ଖୋଲି ଏଇ ବ୍ରାଉଜରକୁ ଏବେ ଖୋଲି ନେଇଛି, ଯେଉଁଥିରେ କି ଏଇ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇନି। ଏବେ ସର୍ଚ୍ଚ ବାର୍ରେ ମୁଁ କପି କରି ରଖିଥିବା ଲିଙ୍କଟିକୁ ପେଷ୍ଟ କରିନେବି, ତାପରେ ଏଣ୍ଟର କରିନେବି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଯେତେବେଳେ ମୁଁ ଏବେ ଏଣ୍ଟର କରିନେଉଛି, ଦେଖନ୍ତୁ, ସେଇ ଚ୍ୟାନେଲର ଲିଙ୍କଟି ଖୋଲିଗଲା। ତଳେ ଲେଖାଗଲା ଯେ କନଫର୍ମ ଚ୍ୟାନେଲ୍ ସବସ୍କ୍ରିପସନ୍। ତଳେ ଲେଖା ହେଇଛି ସବସ୍କ୍ରାଇବ୍। ଯଦି ଏଠି ସେ ସବସ୍କ୍ରାଇବ୍ କଲେ, ଉପରେ ଦେଖନ୍ତୁ, ସବସ୍କ୍ରାଇବ୍ ହେଇନଥିବା ରେଡ଼୍ ବଟନ୍ଟି କେମିତି ସବସ୍କ୍ରାଇବ୍ ହେଇଗଲା। ମୁଁ ବଡ଼ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଚ୍ୟାନେଲଟି ଆପଣଙ୍କର ସବସ୍କ୍ରାଇବ୍ ହେଇଗଲା। ଆପଣ ଆପଣଙ୍କ ଚ୍ୟାନେଲ୍ ଲିଙ୍କକୁ ଏଇଭଳି କ୍ରିଏଟ୍ କରି ସବସ୍କ୍ରିପସନ୍ କନଫର୍ମେସନ୍ ପାଇଁ କାହାକୁ ବି ଆପଣ ପଠାଇ ପାରିବେ, ସୋ that ସିଏ ଯେତେବେଳେ ଖୋଲିବ, ତାଙ୍କୁ ସବସ୍କ୍ରାଇବ୍ ମାଗିବ, ଆପଣଙ୍କର ଚ୍ୟାନେଲ୍ ସେ ସବସ୍କ୍ରାଇବ୍ କରିବାକୁ ବାଧ୍ୟ ହେବେ। ଚାଲନ୍ତୁ ଏବେ ଦେଖିବା ଆଉ ଗୋଟେ ଡେମୋ ଆକାଉଣ୍ଟରେ ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ପୁଣି ଥରେ ଲିଙ୍କଟିକୁ ମୁଁ କପି କରିନେଲି, ପୁଣି ପେଷ୍ଟ କରିନେଲି। ଦେଖନ୍ତୁ, ପୁଣି ଆଉ ଗୋଟେ ଚ୍ୟାନେଲରେ ମଧ୍ୟ ଏଇଭଳି ଲେଖା ଆସିଗଲା, କନଫର୍ମ ଚ୍ୟାନେଲ୍ ସବସ୍କ୍ରିପସନ୍। ହଁ, ଏଠି କ୍ୟାନସଲ୍ ମାରିଦେଲେ ନିଶ୍ଚିନ୍ତ କ୍ୟାନସଲ୍ ହେଇପାରେ, କିନ୍ତୁ ବହୁତ ଲୋକ ଏଠି ନିଶ୍ଚିନ୍ତ ସବସ୍କ୍ରାଇବ୍ ମାରିବେ। ନିଶ୍ଚିନ୍ତ ଆପଣ ସବସ୍କ୍ରାଇବର ବଢ଼ିବ। ଏଇଭଳି ଭାବେ ଆପଣ କିଛି ସବସ୍କ୍ରାଇବର ମଧ୍ୟ ଗେନ୍ କରିପାରିବେ। ଦେଖନ୍ତୁ, ଉପରେ ପୁଣି ଥରେ ସବସ୍କ୍ରାଇବ୍ ହେଇଗଲା ଚ୍ୟାନେଲଟି। ଆପଣ ଆପଣଙ୍କ ଲିଙ୍କକୁ ଏଭଳି କ୍ରିଏଟ୍ କରି ଅନ୍ୟମାନଙ୍କୁ ପଠାନ୍ତୁ ଏବଂ ସବସ୍କ୍ରିପସନ୍ ଗେନ୍ କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ କିଛି ଇନଫର୍ମେଟିଭ୍ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଗୋଟେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓରେ।